ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମର ଶୀତଦିନ ଆରମ୍ଭ ହୋଇସାରିଛି। ଶୀତଦିନ ସହିତ ଏବେ ବାହାଘର ସିଜନ୍, ଆଗକୁ ନ୍ୟୁ ଇୟର୍ ମଧ୍ୟ ଆସୁଛି। ଏଥିପାଇଁ ଆମେ ଏବେ ଆସି ଫୁଲ ଦୋକାନରେ ପହଞ୍ଚିଛୁ। ଆମ ସହିତ ଦୋକାନୀ ମଧ୍ୟ ଅଛନ୍ତି। ଚାଲନ୍ତୁ, ଆମେ ତାଙ୍କ ସହିତ ଟିକେ ବେଶୀ ଆଲୋଚନା କରିବା, ସେମାନେ ବେପାରକୁ ନେଇକି, ସିଜନକୁ ନେଇ କ'ଣ କହୁଛନ୍ତି।
ନୃସିଂହ ଚରଣ ବିଶ୍ୱାଳ। ମୁଁ 12-13 ବର୍ଷ ହେଲାଣି ଦୋକାନ କଲେଣି। ଆଗରୁ ଭଲ ବେପାର ହେଉଥିଲା, ଏବେ ଆଉ ସେମିତି ନାହିଁ। ଏବେ ଆଗରୁ ଅର୍ଡ଼ର ଦୋକାନକୁ ସବୁ ଆସେ, ଏବେ ସବୁ ଇଭେଣ୍ଟ, ଟେଣ୍ଟ ସବୁ ମାନେ ଇଏ ଗାଡ଼ିବାଲା ସବୁ, ମାନେ ଅର୍ଡ଼ର ଦୋକାନକୁ ଆଉ ଆସିବାର ନାହିଁ। ସେମିତି ଚିହ୍ନା ପରିଚୟରେ ଯଦି କିଏ ଗୋଟେ କାମ ପାଇଲା ପାଇଲା, ନ ପାଇଲା ନାହିଁ। ଦିନକୁ ଆଗ ଅପେକ୍ଷା ବହୁତ କମିଯାଇଛି, ଯେମିତି ବେପାର ମାନେ ଇଏ ନାହିଁ। ବାହାଘର ସିଜନରେ ଦୁଇଟା କ'ଣ ବେପାର ହେବ, ନହେଲେ ନାହିଁ, ପୁରା ଫାଙ୍କା। ନୂଆ ବର୍ଷରେ ବୁକେ ଫୁକେ ବେପାର ହେଉଛି, ନହେଲେ କିନ୍ତୁ ବାହାଘରିଆ ପାଇଁ ଆଉ କିଛି ଡିମାଣ୍ଡ ନାହିଁ ଦୋକାନ। ପାଖାପାଖି ନର୍ମାଲ ଗୋଲାପ 10 ଟଙ୍କା, 5 ଟଙ୍କା ରହୁଛି, ଆଉ ବାଙ୍ଗଲୋର ରହିଲେ 20 ଟଙ୍କା, 25 ଟଙ୍କା ଏଇଭଳିଆ ରହୁଛି। ବୁକେ ନର୍ମାଲି 200ରୁ ଆରମ୍ଭ, 300, 400, 500। ମାନେ ଆମର ଗେଣ୍ଡୁ, ରଜନୀଗନ୍ଧା ସବୁ କାଲକାଟାରୁ ଆସୁଛି। ବାଙ୍ଗଲୋର ଫାଙ୍ଗଲୋର ଜାରବେରା, ଅର୍କିଡ଼ ଆଉ ଗୋଲାପ ଫୋଲାପ ସବୁ ବାଙ୍ଗଲୋରରୁ ଆସୁଛି। ପ୍ଲାଷ୍ଟିକ୍ ହେଲେ 3000, 3500, 4000। ଅରିଜିନାଲ୍ ହେଲେ 5000ରୁ ଷ୍ଟାର୍ଟିଂ, ଯେତେ ପର୍ଯ୍ୟନ୍ତ ଆପଣ କରିପାରିବେ, 20, 25,000, 30। ମିନିମମ୍ଟା 5000 ଟଙ୍କା ଗାଡ଼ି ସଜାର ପ୍ରାଇସ୍। ହଁ, ପିଲା ତ ଅଛନ୍ତି, ନହେଲେ ଏକାଠିଆ ବାହାରି ହେବ। ତଥାପି 2 ଘଣ୍ଟା 3 ଘଣ୍ଟା, ଗୋଟେ ଗାଡ଼ି ଆଇଲା ମାନେ 3 ଘଣ୍ଟା ଲାଗିବ ଗାଡ଼ିରେ। ପ୍ରଫିଟ୍ ଯାହା ହେଉଛି, କିନ୍ତୁ ଆଗ ରକମ କିଛି ନାହିଁ ସେମିତି। କମ୍ପିଟିସନ୍ ଏପଟରେ ତ ଦୋକାନ ପ୍ରବଳ ହେଇଗଲାଣି, ସବୁଆଡ଼େ ଦୋକାନ ହେଇଗଲାଣି।